ଶୁଣ ଶୁଣ ଭାଇ କହୁଛି ସୁମରି ସତଗୁରୁଙ୍କର କଥା, ଯୁଗ ଋଷିଙ୍କର କଥା। ଶୁଣ ଶୁଣ ଭାଇ କହୁଛି ସୁମରି ଯୁଗ ଋଷିଙ୍କର କଥା, ଯୁଗ ଋଷିଙ୍କର କଥା। ଏ କଳି ଯୁଗରେ ସଦଗୁରୁ ଭାବେ ହୋଇଲେ ଯୁଗର ଦ୍ରଷ୍ଟା, ସେ ଯେ ପ୍ରଜ୍ଞାବତାର। ଏ କଳି ଯୁଗରେ ସଦଗୁରୁ ଭାବେ ହୋଇଲେ ଯୁଗର ଦ୍ରଷ୍ଟା, ସେ ଯେ ପ୍ରଜ୍ଞାବତାର। ଯୁଗ ଋଷି ଯୁଗ ବିଶ୍ୱାମିତ୍ର, ସେ ଯେ ପ୍ରଜ୍ଞାବତାର। ଯୁଗ ଋଷି ଯୁଗ ବିଶ୍ୱାମିତ୍ର, ସେ ଯେ ପ୍ରଜ୍ଞାବତାର। ଉତ୍ତର ପ୍ରଦେଶ ଆଗରା ଜିଲ୍ଲାର ଆୱଲଖେଡ଼ା ଗ୍ରାମରେ, ଆୱଲଖେଡ଼ା ଗ୍ରାମରେ। ଉତ୍ତର ପ୍ରଦେଶ ଆଗରା ଜିଲ୍ଲାର ଆୱଲଖେଡ଼ା ଗ୍ରାମରେ, ଆୱଲଖେଡ଼ା ଗ୍ରାମରେ ଜନମିଥିଲେ ଯେ ପୂଜ୍ୟ ଗୁରୁବର କୁଳୀନ ବ୍ରହ୍ମ ବଂଶରେ, ଜମିଦାର କୋଳରେ। ଜନମିଥିଲେ ଯେ ପୂଜ୍ୟ ଗୁରୁବର କୁଳୀନ ବ୍ରହ୍ମ ବଂଶରେ, ଜମିଦାର କୋଳରେ। ଧନ ଐଶ୍ୱର୍ଯ୍ୟ ଖଚିତ ଘରେ, ଜମିଦାର କୋଳରେ। ଧନ ଐଶ୍ୱର୍ଯ୍ୟ ଖଚିତ ଘରେ, ଜମିଦାର କୋଳରେ। ଜନମ ସମୟେ ନାନା ସିଦ୍ଧ ମୁନି ଛଦ୍ମବେଶରେ ଆସିଣ, ଛଦ୍ମବେଶରେ ଆସିଣ। ଜନମ ସମୟେ ନାନା ସିଦ୍ଧ ମୁନି ଛଦ୍ମବେଶରେ ଆସିଣ, ଛଦ୍ମବେଶରେ ଆସିଣ। ଶୁଭାଶୀର୍ବାଦ ପ୍ରଦାନ କରି ସେ ଯେ କଲେ ସଂସ୍କାର ରୋପଣ, ସେ ଯେ ଯୋଗୀ ପରମ। ଶୁଭାଶୀର୍ବାଦ ପ୍ରଦାନ କରି ସେ ଯେ କଲେ ସଂସ୍କାର ରୋପଣ, ସେ ଯେ ଯୋଗୀ ପରମ। ଯୁଗ ନିର୍ମାଣ ପାଇଁ ଜନମ, ସେ ଯେ ଯୋଗୀ ପରମ। ଯୁଗ ନିର୍ମାଣ ପାଇଁ ଜନମ, ସେ ଯେ ଯୋଗୀ ପରମ। ବାଲ୍ୟକାଳରୁ ତାଙ୍କ ଶ୍ରେଷ୍ଠ କାମରେ ରହୁଥିଲା ମନୋଯୋଗ, ରହୁଥିଲା ମନୋଯୋଗ। ବାଲ୍ୟକାଳରୁ ତାଙ୍କ ଶ୍ରେଷ୍ଠ କାମରେ ରହୁଥିଲା ମନୋଯୋଗ, ରହୁଥିଲା ମନୋଯୋଗ। ରଚନାତ୍ମକ କାମ କରିଣ ସିଏ ପାଉଥିଲେ ମନେ ସୁଖ, ସେ ଯେ ପରୋପକାରୀ। ରଚନାତ୍ମକ କାମ କରିଣ ସିଏ ପାଉଥିଲେ ମନେ ସୁଖ, ସେ ଯେ ପରୋପକାରୀ। ଅନ୍ୟ ହିତକୁ ବ୍ରତ ଆଚରି, ସେ ଯେ ପରୋପକାରୀ। ଅନ୍ୟ ହିତକୁ ବ୍ରତ ଆଚରି, ସେ ଯେ ପରୋପକାରୀ। ଦୀନହୀନ ଦୁଃଖୀ ଦରିଦ୍ର ପାଇଁ ଯେ ଅର୍ପିତ ତାଙ୍କ ଜୀବନ, ଅର୍ପିତ ତାଙ୍କ ଜୀବନ। ଦୀନହୀନ ଦୁଃଖୀ ଦରିଦ୍ର ପାଇଁ ଯେ ଅର୍ପିତ ତାଙ୍କ ଜୀବନ, ଅର୍ପିତ ତାଙ୍କ ଜୀବନ। ସେବା କ୍ଷେତ୍ରରେ ନିଜକୁ ଡୁବାଇ ସେ ପାଇଲେ ଜନ ସମ୍ମାନ, ସେ ଯେ ଲୋକ କଲ୍ୟାଣୀ। ସେବା କ୍ଷେତ୍ରରେ ନିଜକୁ ଡୁବାଇ ସେ ପାଇଲେ ଜନ ସମ୍ମାନ, ସେ ଯେ ଲୋକ କଲ୍ୟାଣୀ। ତନ ମନ ଧନ ଦେଲେ ବୁଣି, ସେ ଯେ ଲୋକ କଲ୍ୟାଣୀ। ତନ ମନ ଧନ ଦେଲେ ବୁଣି, ସେ ଯେ ଲୋକ କଲ୍ୟାଣୀ। ପଣ୍ଡିତ ମଦନ ମୋହନ ମାଲବ୍ୟ 10 ବର୍ଷରେ ତାଙ୍କର, 10 ବର୍ଷରେ ତାଙ୍କର। ପଣ୍ଡିତ ମଦନ ମୋହନ ମାଲବ୍ୟ 10 ବର୍ଷରେ ତାଙ୍କର, 10 ବର୍ଷରେ ତାଙ୍କର। ବ୍ରତୋପନୟନ ସଂସ୍କାର କରାଇ ଦେଲେ ଗାୟତ୍ରୀ ମନ୍ତର, ଯେ କାମଧେନୁ ଗାଏ। ବ୍ରତୋପନୟନ ସଂସ୍କାର କରାଇ ଦେଲେ ଗାୟତ୍ରୀ ମନ୍ତର, ଯେ କାମଧେନୁ ଗାଏ। ଯାହା ନୂତନ ଜନ୍ମ ଦିଅଇ ଯେ କାମଧେନୁ ଗାଏ।
ନୂତନ ଜନ୍ମ ଦିଅ ଯେ କାମଧେନୁ ଗାଈ। 10 ବରଷରୁ ବାଳକ ଶ୍ରୀରାମ ନିତ୍ୟ ନିରନ୍ତର ଭାବେ, ନିତ୍ୟ ନିରନ୍ତର ଭାବେ। 10 ବରଷରୁ ବାଳକ ଶ୍ରୀରାମ ନିତ୍ୟ ନିରନ୍ତର ଭାବେ, ନିତ୍ୟ ନିରନ୍ତର ଭାବେ। ଗାୟତ୍ରୀ ଜପିଲେ ପ୍ରଭାତ ସମୟ ବ୍ରହ୍ମଦୀପ ଶିଖାଗେ ମନ ଏକାଗ୍ର ଭାବେ। ଗାୟତ୍ରୀ ଜପିଲେ ପ୍ରଭାତ ସମୟ ବ୍ରହ୍ମଦୀପ ଶିଖାଗେ ମନ ଏକାଗ୍ର ଭାବେ। ଶ୍ରଦ୍ଧା ତନ୍ମୟତା ଅନୁରାଗେ ମନ ଏକାଗ୍ର ଭାବେ। ଶ୍ରଦ୍ଧା ତନ୍ମୟତା ଅନୁରାଗେ ମନ ଏକାଗ୍ର ଭାବେ। 15 ବୟସେ ଜପର ସମୟ ବସନ୍ତ ପଞ୍ଚମୀ ଦିନ, ବସନ୍ତ ପଞ୍ଚମୀ ଦିନ। 15 ବୟସେ ଜପର ସମୟ ବସନ୍ତ ପଞ୍ଚମୀ ଦିନ, ବସନ୍ତ ପଞ୍ଚମୀ ଦିନ। ଦୀପ ଶିଖାରୁ ଏକ ଜ୍ୟୋତି ପୁରୁଷ ଦେଲେ ତାଙ୍କୁ ଦର୍ଶନ, ସେ ସର୍ବେଶ୍ୱରାନନ୍ଦ। ଦୀପ ଶିଖାରୁ ଏକ ଜ୍ୟୋତି ପୁରୁଷ ଦେଲେ ତାହାକୁ ଦର୍ଶନ, ସେ ସର୍ବେଶ୍ୱରାନନ୍ଦ। ତାଙ୍କ ମନରେ ଦେଲେ ଆନନ୍ଦ, ସେ ସର୍ବେଶ୍ୱରାନନ୍ଦ। ତାଙ୍କ ମନରେ ଦେଲେ ଆନନ୍ଦ, ସେ ସର୍ବେଶ୍ୱରାନନ୍ଦ। ସୂକ୍ଷ୍ମ ରୂପ ଧରି ସେ ଜ୍ୟୋତି ପୁରୁଷ କହିଲେ ଶ୍ରୀରାମ ଚାହିଁ, କହିଲେ ଶ୍ରୀରାମ ଚାହିଁ। ସୂକ୍ଷ୍ମ ରୂପ ଧରି ସେ ଜ୍ୟୋତି ପୁରୁଷ କହିଲେ ଶ୍ରୀରାମ ଚାହିଁ, କହିଲେ ଶ୍ରୀରାମ ଚାହିଁ। ଗତ ତିନି ଜନ୍ମରୁ ଯେ ମୁଁ ତୁମର ମାର୍ଗଦର୍ଶନ ଦିଅଇ, ତୁମେ ନୁହ ସାମାନ୍ୟ। ଗତ ତିନି ଜନ୍ମରୁ ଯେ ମୁଁ ତୁମର ମାର୍ଗଦର୍ଶନ ଦିଅଇ, ତୁମେ ନୁହ ସାମାନ୍ୟ। ଯୁଗ ନିର୍ମାଣ ତୁମରି କାମ, ତୁମେ ନୁହ ସାମାନ୍ୟ। ଯୁଗ ନିର୍ମାଣ ତୁମରି କାମ, ତୁମେ ନୁହ ସାମାନ୍ୟ। ପ୍ରଥମ ଜନ୍ମରେ କବୀର ରୂପରେ ଜ୍ଞାନ ଯୋଗୀ ହୋଇଥିଲ, ଜ୍ଞାନ ଯୋଗୀ ହୋଇଥିଲ। ପ୍ରଥମ ଜନ୍ମରେ କବୀର ରୂପରେ ଜ୍ଞାନ ଯୋଗୀ ହୋଇଥିଲ, ଜ୍ଞାନ ଯୋଗୀ ହୋଇଥିଲ। ଦ୍ୱିତୀୟ ସମର୍ଥ ରାମଦାସ ରୂପେ କର୍ମ ଯୋଗକୁ ସାଧିଲ, ତୃତୀୟ ଭକ୍ତି ଯୋଗ। ଦ୍ୱିତୀୟ ସମର୍ଥ ରାମଦାସ ରୂପେ କର୍ମ ଯୋଗକୁ ସାଧିଲ, ତୃତୀୟ ଭକ୍ତି ଯୋଗ। ରାମକୃଷ୍ଣ ହୋଇ କଲ ସାଧ୍ୟ, ତୃତୀୟ ଭକ୍ତି ଯୋଗ। ରାମକୃଷ୍ଣ ହୋଇ କଲ ସାଧ୍ୟ, ତୃତୀୟ ଭକ୍ତି ଯୋଗ। ତୁମେ ଏ ଜନ୍ମରେ ତିନି ଯୋଗ ଦ୍ୱାରା କରିବ ଯୁଗ ନିର୍ମାଣ, କରିବ ଯୁଗ ନିର୍ମାଣ। ତୁମେ ଏ ଜନ୍ମରେ ତିନି ଯୋଗ ଦ୍ୱାରା କରିବ ଯୁଗ ନିର୍ମାଣ, କରିବ ଯୁଗ ନିର୍ମାଣ। ବ୍ୟକ୍ତି, ପରିବାର, ସମାଜ ଗଠନ କର ପ୍ରଜ୍ଞା ଅଭିଯାନ, କରି ବିଚାର କ୍ରାନ୍ତି। ବ୍ୟକ୍ତି, ପରିବାର, ସମାଜ ଗଠନ କର ପ୍ରଜ୍ଞା ଅଭିଯାନ, କରି ବିଚାର କ୍ରାନ୍ତି। କ୍ରାନ୍ତି ଧର୍ମୀ ସାହିତ୍ୟକୁ ରଚି କରି ବିଚାର କ୍ରାନ୍ତି। କ୍ରାନ୍ତି ଧର୍ମୀ ସାହିତ୍ୟକୁ ରଚି କରି ବିଚାର କ୍ରାନ୍ତି। ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସମର୍ପି କର ସଂଗ୍ରାମ, ସମର୍ପି କର ସଂଗ୍ରାମ। ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସମର୍ପି କର ସଂଗ୍ରାମ, ସମର୍ପି କର ସଂଗ୍ରାମ। ପାପୀ ତାପୀଙ୍କର ଉଦ୍ଧାର ନିମନ୍ତେ କର ଗାୟତ୍ରୀ ସାଧନ, ଜାଳି ଅଖଣ୍ଡ ଦୀପ। ପାପୀ ତାପୀଙ୍କର ଉଦ୍ଧାର ନିମନ୍ତେ କର ଗାୟତ୍ରୀ ସାଧନ, ଜାଳି ଅଖଣ୍ଡ ଦୀପ। ମହାପୁରଶ୍ଚରଣର ତପ ଜାଳି ଅଖଣ୍ଡ ଦୀପ।
ମହି ପିଇବ ତା ସାଥେ। ଦିନ ସାରା ଥରେ ଅସ୍ୱାଦ ଭୋଜନ କରିବ, ଶ୍ରଦ୍ଧାର ଭାବେ କରିବ ଉପାସନ। ଦିନ ସାରା ଥରେ ଅସ୍ୱାଦ ଭୋଜନ କରିବ, ଶ୍ରଦ୍ଧାର ଭାବେ କରିବ ଉପାସନ। ନୀତି ନିୟମ କରି ପାଳନ କରିବ ଉପାସନ। ନୀତି ନିୟମ କରି ପାଳନ କରିବ ଉପାସନ। ଏକ ଏକ ବର୍ଷେ 24 ଲକ୍ଷର ଗାୟତ୍ରୀ ଜପାନୁଷ୍ଠାନ, ଗାୟତ୍ରୀ ଜପାନୁଷ୍ଠାନ। ଏକ ଏକ ବର୍ଷେ 24 ଲକ୍ଷର ଗାୟତ୍ରୀ ଜପାନୁଷ୍ଠାନ, ଗାୟତ୍ରୀ ଜପାନୁଷ୍ଠାନ। ସେହି ଦିନ ଠାରୁ ଆରମ୍ଭ କରିଲେ ପୂଜ୍ୟ ଆଚାର୍ଯ୍ୟ ଶ୍ରୀରାମ ମହାପୁରସ୍କରଣ। ସେହି ଦିନ ଠାରୁ ଆରମ୍ଭ କରିଲେ ପୂଜ୍ୟ ଆଚାର୍ଯ୍ୟ ଶ୍ରୀରାମ ମହାପୁରସ୍କରଣ। 24 ବର୍ଷ କଲେ ସମ୍ପନ୍ନ ମହାପୁରସ୍କରଣ। 24 ବର୍ଷ କଲେ ସମ୍ପନ୍ନ ମହାପୁରସ୍କରଣ। ଚାରି ବେଦ ଷଡ଼ ଦର୍ଶନ 24 ଗୀତା 18 ପୁରାଣ, ଗୀତା 18 ପୁରାଣ। ଚାରି ବେଦ ଷଡ଼ ଦର୍ଶନ 24 ଗୀତା 18 ପୁରାଣ, ଗୀତା 18 ପୁରାଣ। 108 ଉପନିଷଦର କଲେ ସେ ଟୀକାକରଣ, ରଚିଲେ ନୂଆ ଗ୍ରନ୍ଥ। 108 ଉପନିଷଦର କଲେ ସେ ଟୀକାକରଣ, ରଚିଲେ ନୂଆ ଗ୍ରନ୍ଥ। ଯାହା ବିଚାର କରେ ପବିତ୍ର, ରଚିଲେ ନୂଆ ଗ୍ରନ୍ଥ। ଯାହା ବିଚାର କରେ ପବିତ୍ର, ରଚିଲେ ନୂଆ ଗ୍ରନ୍ଥ। ବ୍ରହ୍ମଜ୍ଞାନ ତତ୍ତ୍ୱ ଜ୍ଞାନର ସଂଗ୍ରହ ଅଟଇ ପ୍ରଜ୍ଞା ପୁରାଣ, ଅଟଇ ପ୍ରଜ୍ଞା ପୁରାଣ। ବ୍ରହ୍ମଜ୍ଞାନ ତତ୍ତ୍ୱ ଜ୍ଞାନର ସଂଗ୍ରହ ଅଟଇ ପ୍ରଜ୍ଞା ପୁରାଣ, ଅଟଇ ପ୍ରଜ୍ଞା ପୁରାଣ। ଯାହା ରଚି ଗଲେ ପୂଜ୍ୟ ଗୁରୁବର କରି ମାନବ କଲ୍ୟାଣ, ଊନବିଂଶ ପୁରାଣ। ଯାହା ରଚି ଗଲେ ପୂଜ୍ୟ ଗୁରୁବର କରି ମାନବ କଲ୍ୟାଣ, ଊନବିଂଶ ପୁରାଣ। ଯାହା କରେ ଆତ୍ମସଂଶୋଧନ, ଊନବିଂଶ ପୁରାଣ। ଯାହା କରେ ଆତ୍ମସଂଶୋଧନ, ଊନବିଂଶ ପୁରାଣ। ପ୍ରଜ୍ଞା ଅଧିଷ୍ଠାତ୍ରୀ ଯେ ମାତା ଗାୟତ୍ରୀ ସଦବୁଦ୍ଧିର ଜନନୀ, ସଦବୁଦ୍ଧିର ଜନନୀ। ପ୍ରଜ୍ଞା ଅଧିଷ୍ଠାତ୍ରୀ ଯେ ମାତା ଗାୟତ୍ରୀ ସଦବୁଦ୍ଧିର ଜନନୀ, ସଦବୁଦ୍ଧିର ଜନନୀ। ଯୁଗ ଯୁଗ ଧରି ଯାହା ଥିଲେ ବନ୍ଦୀ ପାଖଣ୍ଡି ବୁଦ୍ଧି ବେଷ୍ଟନୀ, ସେହି ପ୍ରଜ୍ଞା ଦେବୀଙ୍କୁ। ଯୁଗ ଯୁଗ ଧରି ଯାହା ଥିଲେ ବନ୍ଦୀ ପାଖଣ୍ଡି ବୁଦ୍ଧି ବେଷ୍ଟନୀ, ସେହି ପ୍ରଜ୍ଞା ଦେବୀଙ୍କୁ। ଉଦ୍ଧାରିଲେ ନାସି ପାଖଣ୍ଡକୁ, ସେହି ପ୍ରଜ୍ଞା ଦେବୀଙ୍କୁ। ଉଦ୍ଧାରିଲେ ନାସି ପାଖଣ୍ଡକୁ, ସେହି ପ୍ରଜ୍ଞା ଦେବୀଙ୍କୁ। ଯେଉଁ ସାପ ଲାଗିଥିଲା ସେ ମନ୍ତ୍ରରେ ତପ ଦ୍ୱାରା ଦେଲେ ଧୋଇ, ତପ ଦ୍ୱାରା ଦେଲେ ଧୋଇ। ଯେଉଁ ସାପ ଲାଗିଥିଲା ସେ ମନ୍ତ୍ରରେ ତପ ଦ୍ୱାରା ଦେଲେ ଧୋଇ, ତପ ଦ୍ୱାରା ଦେଲେ ଧୋଇ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ପ୍ରଚାର କଲେ ଯାଇ, ସେ ଯେ ଅଟେ ବ୍ରହ୍ମାସ୍ତ୍ର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ପ୍ରଚାର କଲେ ଯାଇ, ସେ ଯେ ଅଟେ ବ୍ରହ୍ମାସ୍ତ୍ର। ଯାହା ଦ୍ୱାରା କଳି କଲେ ହତ, ସେ ଯେ ଅଟେ ବ୍ରହ୍ମାସ୍ତ୍ର। ଯାହା ଦ୍ୱାରା କଳି କଲେ ହତ, ସେ ଯେ ଅଟେ ବ୍ରହ୍ମାସ୍ତ୍ର। ଯାହା